ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ଚୀନର ଆଉ ଏକ ବଡ଼ ଷଡ଼ଯନ୍ତ୍ର। ଭାରତର ଉତ୍ତର ସୀମାରେ ଚୀନ 60,000ରୁ ଅଧିକ ସୈନ୍ୟ ଠୁଳ କରିଛି। ଏହା ସୂଚନା ଦେଇଛନ୍ତି ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ମଧ୍ୟରେ ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଭାରତର ଉତ୍ତର ସୀମାରେ ଚୀନ 60,000ରୁ ଅଧିକ ସୈନ୍ୟ ଠୁଳ କରିଛି ବୋଲି ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି। ବେଜିଂର ଖରାପ ଆଚରଣ ଏବଂ କ୍ୱାଡ୍ ଦେଶକୁ ବେଜିଂରୁ ଥିବା ବିପଦ ବିଷୟରେ କହିବାକୁ ଯାଇ ସେ ଏଭଳି କହିଥିବା ଜଣାପଡ଼ିଛି। ତେବେ କ୍ୱାଡ୍ ଗୋଷ୍ଠୀ ମାନେ ଆମେରିକା, ଜାପାନ, ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଭାବରେ ଜଣାଶୁଣା ଏହି ଚାରି ଦେଶର ବୈଦେଶିକ ମନ୍ତ୍ରୀମାନଙ୍କୁ ନେଇ ମଙ୍ଗଳବାର ଦିନ ଇଟାଲୀର ରାଜଧାନୀ ଟୋକିଓରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କରୋନା ମହାମାରୀ ଆରମ୍ଭ ହେବା ପରେ କ୍ୱାଡ୍ ଦେଶମାନଙ୍କର ଏହା ମିଳିତ ବୈଠକ ଥିଲା। ଭାରତ ପ୍ରଶାନ୍ତ ମହାସାଗରରେ, ଦକ୍ଷିଣ ଚୀନ ସାଗରରେ ଏବଂ ପୂର୍ବ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ମାନେ ଏଲ୍ଏସିରେ ଚୀନର ଆକ୍ରମଣାତ୍ମକ ସାମରିକ ଆଚରଣ ବିଷୟରେ ଆଲୋଚନା କରିବା ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ଶେଷ ହେବା ପରେ ଏକ ଆନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଭାରତର ଉତ୍ତର ସୀମାରେ ଚୀନ 60,000ରୁ ଅଧିକ ସୈନ୍ୟ ଠୁଳ କରିଥିବା କଥା କହିଥିଲେ ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ। ତେବେ ତାଙ୍କ କହିବା ମୁତାବକ, ମୁଁ ଭାରତ, ଅଷ୍ଟ୍ରେଲିଆ ଏବଂ ଜାପାନର ବୈଦେଶିକ ମନ୍ତ୍ରୀଙ୍କ ସହ ବୈଠକ କରିଥିଲି। ଚାରୋଟି ବଡ଼ ଲୋକତନ୍ତ୍ର, ବଳଶାଳୀ ଓ ବିକଶିତ ଆର୍ଥିକ ବ୍ୟବସ୍ଥାର ଦେଶକୁ ଚୀନ ବିସ୍ତାରବାଦୀ ନୀତି ଚିନ୍ତାରେ ପକାଇଛି। ମୁଁ ନିଜ ଦେଶରେ ମଧ୍ୟ ସେହି ବିପଦ ଦେଖିପାରୁଛି। ତେବେ ଏହି ଖବରଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ଚୀନର ଏକ ସାଂଘାତିକ ଷଡ଼ଯନ୍ତ୍ର। ଚୀନ 60,000ରୁ ଅଧିକ ସୈନ୍ୟ ଠୁଳ କରିଛି ଭାରତ ବିରୁଦ୍ଧରେ। ତେବେ ଦେଖିବାକୁ ବାକି ରହିଲା କ୍ୱାଡ୍ ଗୋଷ୍ଠୀ ମାନେ ଆମେରିକା, ଜାପାନ, ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ, ଚାରୋଟି ବଡ଼ ବଡ଼ ଦେଶ ଏହାକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି ଏବଂ କେମିତି ଚୀନକୁ ଉଚିତ ଶିକ୍ଷା ଦେଉଛନ୍ତି। ତେବେ ଆପଣମାନେ ଯଦି ଟିକିନିକି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ରୂପେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।